ପୁରୀରେ ଲୋକାର୍ପିତ ହେଲା ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ସଦାଶିବ ପରିସରରେ ଜଗନ୍ନାଥଙ୍କ ନାଁରେ ନାମିତ ଏହି ବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ବେଦ, ଧର୍ମଶାସ୍ତ୍ର ସହ ବିଭିନ୍ନ କୌଶଳ ବିକାଶର ପାଠ୍ୟକ୍ରମ ସାମିଲ ହେବ। ସର୍ବଭାରତୀୟ ସ୍ତରରେ ସମୁଦାୟ 5ଟି ଏଭଳି ବିଦ୍ୟାଳୟ ପ୍ରତିଷ୍ଠା ହେଉଥିବା ବେଳେ ପୁରୀରେ ଏହା ଆରମ୍ଭ କରାଯାଇଛି। ଏହାଛଡ଼ା ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ସଦାଶିବ ପରିସରରେ ହିନ୍ଦୁ ଷ୍ଟଡିଜ୍ ନାଁରେ ଏକ ସ୍ନାତକୋତ୍ତର ବିଭାଗ ଖୋଲିବାର ଘୋଷଣା କରାଯାଇଛି। ପ୍ରଥମ ଥର ପାଇଁ ଏହି ବିଶ୍ୱବିଦ୍ୟାଳୟ ପରିସରରେ ହିନ୍ଦୁ ଷ୍ଟଡିଜ୍ର 2 ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ କରାଯିବ। ଏହି ବିଭାଗରେ 40ଟି ସିଟ୍ ରହୁଥିବା ବେଳେ ବେଦ ଦର୍ଶନ ଓ ପାରମ୍ପରିକ ଧର୍ମଶାସ୍ତ୍ର ସମ୍ପର୍କରେ ଶିକ୍ଷାଦାନ କରାଯିବ।
ବେଦ ଉପନିଷଦର ପ୍ରଥମ ଥର କରିକି ରାଷ୍ଟ୍ରୀୟ ଶିକ୍ଷାନୀତି ଆଧାରରେ ପରାମର୍ଶ କ୍ରମେ ବୋର୍ଡ ତିଆରି କରାଯାଇଛି। ସନ୍ଦୀପନୀ ବେଦ ବିଦ୍ୟା ଅଧ୍ୟୟନ କେନ୍ଦ୍ର ଉଜ୍ଜୈନକୁ ୟାର ମାନ୍ୟତା ଦିଆଗଲା। ତାର ଗୋଟିଏ ପରିସର ଶ୍ରୀ ଜଗନ୍ନାଥ ରାଷ୍ଟ୍ରୀୟ ବେଦ ବିଦ୍ୟାଳୟ ଆଜିଠୁ ପୁରୀରେ କାମ କରିବା ଆରମ୍ଭ କରିବ।
ହିନ୍ଦୁ ଶିକ୍ଷା ହେଲା 2 ବର୍ଷର ସ୍ନାତକୋତ୍ତର ଶିକ୍ଷା, ଯେଉଁଥିରେ କି +3 ପାସ୍ କରିକି ପିଲା ଆସିବେ ଏବଂ ସେଥିରେ ଓଡ଼ିଆ ଭାଷାରେ, ହିନ୍ଦୀ ଭାଷାରେ, ଇଂରାଜୀ ଭାଷାରେ, ସର୍ବଶେଷ ସଂସ୍କୃତ ଭାଷାରେ ଶିକ୍ଷାଦାନ କରାଯିବ। ସେ ଶିକ୍ଷା ସାଧାରଣତଃ ବେଦ, ଧର୍ମଶାସ୍ତ୍ର, ଦର୍ଶନ, ପୁରାଣ ଆଦିରୁ ବିଷୟ ସଂଗ୍ରହ କରାଯାଇ ଅଧ୍ୟାପନ କରାଯିବ ଏବଂ ଛାତ୍ରମାନେ ଅଧ୍ୟୟନ କରିବେ। 40ଟା ସିଟ୍ ହେବ ବୋଲି ଆମର ମାନ୍ୟ କୁଳପତି ନିରୂପଣ କରିଛନ୍ତି।